ପାକିସ୍ତାନ ସୀମାନ୍ତରେ ଥିବା ବିଭିନ୍ନ ରାଜ୍ୟରେ ଅପରେସନ ସିଲ୍ଡ। ଗୁଜରାଟ, ରାଜସ୍ଥାନ, ପଞ୍ଜାବ, ଜମ୍ମୁ କାଶ୍ମୀର, ହରିୟାଣା, ଚଣ୍ଡିଗଡ଼ରେ ଦ୍ୱିତୀୟ ସିଭିଲ ଡିଫେନ୍ସ ଅଭ୍ୟାସ। ରାତି 8ଟାରେ 15 ମିନିଟ୍ ପାଇଁ ବ୍ଲାକଆଉଟ୍। କେ ବଲାଙ୍ଗୀର ଲୁଟ୍ ବିସ୍ଫୋରକ ଠାବ ପାଇଁ ସରଣ୍ଡା ଜଙ୍ଗଲରେ ବଡ଼ ଅପରେସନ। ବିସ୍ଫୋରକ ତୁରନ୍ତ ଉଦ୍ଧାର କରିବା ଗୁରୁତ୍ୱପୂର୍ଣ୍ଣ। ଜିଲୋଟିନରେ ଆଇଇଡି ତିଆରି କରି ସୁରକ୍ଷା ବାହିନୀକୁ ଟାର୍ଗେଟ କରିପାରନ୍ତି ମାଓବାଦୀ, ଘଟାଇ ପାରନ୍ତି ବଡ଼ ହିଂସାକାଣ୍ଡ। ଲୋକସେବା ଭବନରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଭକ୍ତି ଚିନ୍ତନ ଲିଙ୍କର ଖୋଲତାଡ଼ ବେଳେ ସାମ୍ନାକୁ ଆସୁଛି ନୂଆ ସମୀକରଣ। ଆଇପିଏସ୍, ଆଇଆର୍ଏସ୍ଙ୍କ ସହିତ ଇଡି ମଧ୍ୟସ୍ଥିଙ୍କ ଫଟୋକୁ ନେଇ ପାୱାର କରିଡରରେ ଗୁଞ୍ଜରଣ। ଫଟୋ ସତ ନା ମର୍ଫରୁ ଜଣାପଡ଼ିନି। ଲାଞ୍ଚ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଅଛନ୍ତି ଇଡି ଉପନିର୍ଦ୍ଦେଶକ ରଘୁବଂଶୀ। ପଚରାଉଚରା ପାଇଁ ରିମାଣ୍ଡରେ ଆଣିବ ସିବିଆଇ। ରେସ୍କ୍ୟୁ ଅପରେସନ ପାଇଁ ପ୍ରତିବନ୍ଧକ ହେଉଛି ତିସ୍ତା ନଦୀର ପ୍ରଖର ସ୍ରୋତ। 2 ଦିନ ପରେ ବି ଉଦ୍ଧାର ହୋଇପାରୁନାହାନ୍ତି ନିଖୋଜ ବିଜେପି ନେତ୍ରୀ ଇତିଶ୍ରୀଙ୍କ ସମେତ ପରିବାରର 4। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ କୋରେଇ ବିଧାୟକ। ଗାଁ ଓ ପରିବାରରେ ଆଶା ଆଶଙ୍କା। ଏବଂ ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଦେବଦେବ ମହାଦେବଙ୍କ ବିବାହ ପାଇଁ ଉଠୁଛି ପଡ଼ୁଛି ସମ୍ବଲପୁର। କିଛି ସମୟ ପରେ ବାହାରିବେ ବରଯାତ୍ରୀ। ଏପଟେ ଆରଡ଼ି ପୀଠରେ ବରାନୁଗମନ ଶୋଭାଯାତ୍ରା ଜାରି। ବରଯାତ୍ରୀ ଭାବରେ ହଜାର ହଜାର ଭକ୍ତ ସାମିଲ।